ମୁଁ ଡକ୍ଟର ଶିବପ୍ରସନ୍ନ ପାଠ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ଆଧୁନିକ ଭାରତ ଇତିହାସର ବଛା ବଛା 20 ଗୋଟି ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା, ଯାହାକି ବ୍ରିଟିଶ ଶାସିତ ଭାରତରେ ଶିକ୍ଷା ବ୍ୟବସ୍ଥା ଉପରେ। ଆପଣମାନଙ୍କର ଆଗାମୀ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟର ସିଲାବସ୍ ଅନୁଯାୟୀ ଏବଂ ସିପେଟ୍ର ସିଲାବସ୍ ଅନୁଯାୟୀ ମୋର ଏହି ପ୍ରସ୍ତୁତି। ଆଜିର ସମସ୍ତ ପ୍ରସ୍ତୁତି ବିଷୟ ବିପିନ ଚନ୍ଦ୍ର ପୁସ୍ତକ, ସ୍ପେକ୍ଟ୍ରମ୍ ପୁସ୍ତକରୁ ମୁଁ ପ୍ରସ୍ତୁତ କରିଅଛି। ଚାଲନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ କ'ଣ କହୁଛି। In which of the year set up Allahabad University? ପିଲାମାନେ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟ, ଯାହା ଏବେ ବି ରହିଅଛି, ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ, କେଉଁ ମସିହାରେ ପ୍ରତିଷ୍ଠା ହେଇଛି? 1882, 1882, 1887, 1887, 1889, 1889, 1891, 1891। ତ ପିଲାମାନେ, ଏଠି 1 ନମ୍ବରର ଉତ୍ତର ଖଣ୍ଡିକ ହେବ ବି, 1887। 1887 ମସିହାରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା ହୋଇଅଛି। ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। In which of the year formed the Hunter Commission? ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ, ଭାରତର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବୃଦ୍ଧି କରିବା ପାଇଁ ବ୍ରିଟିଶମାନେ ଗୋଟିଏ କମିଶନ, କେତେକ କମିଶନ ବସେଇଥିଲେ। ସେ ମଧ୍ୟରୁ ହଣ୍ଟର କମିଶନ ଅନ୍ୟତମ। ତ କେବେ ସେ ହଣ୍ଟର କମିଶନଟି ହୋଇଥିଲା? 1880, 1880, 1881, 1881, 1882, 1882, 1883, 1883। ତ ପିଲାମାନେ, ଏଠି 2 ନମ୍ବରର ଉତ୍ତର ଖଣ୍ଡିକ ହେବ ସି, 1882। 1882ରେ ହଣ୍ଟର କମିଶନ ସେଟଅପ୍ ହେଇଥିଲା ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। Who appointed to W. W. Hunter as the president of a education, ଏ କରିବେନି, ଆନ୍ କରିବେ, ଆନ୍ ଏଜୁକେସନ୍ କମିଶନ? କିଏ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କୁ ନିଯୁକ୍ତି ଦେଇଥିଲେ ଗୋଟିଏ ଶିକ୍ଷା କମିଶନର ଚେୟାରମ୍ୟାନ୍ ହେବା ପାଇଁ ବା ପ୍ରେସିଡେଣ୍ଟ ହେବା ପାଇଁ? ୱାରେନ୍ ହେଷ୍ଟିଙ୍ଗସ୍, ଜୋନାଥାନ ଡଙ୍କନ, ଲର୍ଡ଼ ରିପନ୍, ଲର୍ଡ଼ କର୍ଜନ। ତ ପିଲାମାନେ, ଏଠି 3 ନମ୍ବରର ଉତ୍ତର ଖଣ୍ଡିକ ହେବ ବି, ଜୋନାଥାନ ଡଙ୍କନ, ଯିଏକି ଏହି ହଣ୍ଟର କମିଶନର ପ୍ରେସିଡେଣ୍ଟ ଭାବରେ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କୁ ନିଯୁକ୍ତି ଦେଇଥିଲେ। ତାପରେ ଆମେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। Who appointed to the Thomas Raleigh chairperson of University Commission? ଭାରତରେ ବ୍ରିଟିଶ ମାନେ ଗୋଟେ ୟୁନିଭର୍ସିଟି କମିଶନ କରିଥିଲେ, ଯାହାର ଚେୟାରମ୍ୟାନ୍ ଥୋମାସ ରେଲିଙ୍କୁ କରାଯାଇଥିଲା। ତ ତାଙ୍କୁ କିଏ ନିଯୁକ୍ତି କରିଥିଲେ? Warren Hastings, Robert Clive, Lord Dufferin, Lord Curzon. ତ ପିଲାମାନେ, 4 ନମ୍ବରର ଉତ୍ତରଟି ହେବ ଡି, ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଥୋମାସ ରେଲିଙ୍ଗକୁ ୟୁନିଭର୍ସିଟି କମିଶନର ଚେୟାରପର୍ସନ ଭାବରେ ନିଯୁକ୍ତ କରିଥିଲେ। ତାର ଅର୍ଥ ୟୁନିଭର୍ସିଟି କମିଶନଟି ଲର୍ଡ଼ କର୍ଜନଙ୍କ ସମୟରେ ସେଟଅପ୍ ହୋଇଥିଲା। ତାପରେ ଆମେ ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ। In which of the year established a separate department of education by the British India? କେଉଁ ମସିହାରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା? ବ୍ରିଟିଶ ଶାସିତ ଭାରତ ସରକାରଙ୍କ ଦ୍ୱାରା ଏଜୁକେସନ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା ହେଇଥିଲା କେଉଁ ମସିହାରେ? 1910, 1912, 1914, 1915। 910, 912, 914, 915। ତ 5 ନମ୍ବରର ଉତ୍ତରଟି ପିଲାମାନେ ହେବ ଏ, 1910। 1910 ମସିହାରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଶିକ୍ଷା ବିଭାଗ ତିଆରି କରିଥିଲେ ବ୍ରିଟିଶ ମାନେ ଭାରତରେ। ତାପରେ ଆମେ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ। Who appointed the Sadler Commission in British India? British ଶାସିତ ଭାରତରେ କିଏ ଶିକ୍ଷା କ୍ଷେତ୍ରରେ ପୁଣି ଗୋଟିଏ କମିଶନକୁ ଆପଏଣ୍ଟମେଣ୍ଟ କରିଥିଲେ? ସେ ହେଉଛି ସାଦଲାର କମିଶନ। କିଏ ଆପଏଣ୍ଟମେଣ୍ଟ କରିଥିଲେ? Warren Hastings, Robert Clive, Lord Chelmsford, Lord Curzon. ତ ପିଲାମାନେ, ଏଇଠି ଉତ୍ତର ଖଣ୍ଡିକ ହେବ 6ର ସି, ଲର୍ଡ଼ ଚେମ୍ସଫୋର୍ଡ, ଯିଏକି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସାଦଲାର କମିଶନ ପ୍ରତିଷ୍ଠା କରିଥିଲେ ଭାରତରେ। ତାପରେ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ। How many universities opened in India up to 1921? 1921 ମସିହା ପର୍ଯ୍ୟନ୍ତ କେତେ ଗୋଟି ବିଶ୍ୱବିଦ୍ୟାଳୟ ଭାରତରେ ଖୋଲିଥିଲା?
ବ୍ରିଟିଶ ଶାସିତ ହୋଇଥିଲା, 1947ରେ ସ୍ୱାଧୀନ ହୋଇଥିଲା ଭାରତ। ତ 1921 ପର୍ଯ୍ୟନ୍ତ କେତେ ଗୋଟି ୟୁନିଭର୍ସିଟି ପ୍ରତିଷ୍ଠା ହେଇଥିଲା? 12 ଗୋଟି, 15 ଗୋଟି, 18 ଗୋଟି, 20 ଗୋଟି। 12, 15, 18, 20। ତ ପିଲାମାନେ, 7 ନମ୍ବରର ଉତ୍ତରଟି ହେବ ଏ, 12। 12 ଗୋଟି ବିଶ୍ୱବିଦ୍ୟାଳୟ ଭାରତରେ ପ୍ରତିଷ୍ଠା ହେଇଥିଲା 1921 ମସିହା ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। In which of the year appointed the Hartog Committee report? କେବେ ହାର୍ଟୋଗ କମିଟି ରିପୋର୍ଟକୁ ନିଯୁକ୍ତି କରାଯାଇଥିଲା ବା ହାର୍ଟୋଗ କମିଟିକୁ ନିଯୁକ୍ତି କରାଯାଇଥିଲା, ସିଏ ଯେଉଁ ରିପୋର୍ଟ ଦେଇଥିଲେ, ତ କେଉଁ ମସିହାରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ? 1928, 1929, 1930, 1931। ତ ପିଲାମାନେ, ଏଇଟା 8ର ଉତ୍ତର ଖଣ୍ଡିକ ହେବ ଏ, 1928। 1928 ମସିହାରେ ବ୍ରିଟିଶ ସରକାରଙ୍କର ଦ୍ୱାରା ହାର୍ଟୋଗ କମିଟି ପ୍ରତିଷ୍ଠା କରାଯାଇଥିଲା, ଯାହାକି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କାର୍ଯ୍ୟ କରିବା ପାଇଁ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଆମକୁ କ'ଣ କହିଲା? Which of the educational program known as the Nai Talim? British ସରକାର ତରଫରୁ ତ ଏଇ ହାର୍ଟୋଗ କମିଟି, ସାଦଲାର କମିଟି, ବିଭିନ୍ନ ପ୍ରକାର କମିଟି ଗୁଡ଼ିକ ହେଇଥିଲା, ମାକୁଲେ ମିନଟ, ହଣ୍ଟର କମିଶନ। ଏଇ ଭିତରୁ ତ ପିଲାମାନେ, କେଉଁଟାକୁ ନଇ ତାଲିମ ବୋଲି ଅନ୍ୟ ନାମରେ କୁହାଯାଉଛି? Wardha Scheme of Education, Hartog Committee report, University Commission, Sadler Commission. ଏ ଭିତରୁ କେଉଁଟିକୁ କୁହାଯାଉଛି ନଇ ତାଲିମ? ତ ପିଲାମାନେ, 9ର ଉତ୍ତରଟି ହେଉଛି ଏ, ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍, ଯେଉଁଟାରେ କି ମହାତ୍ମା ଗାନ୍ଧୀଙ୍କର ଇନଭଲଭମେଣ୍ଟ ରହିଥିଲା। ଏହି ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନକୁ ଅନ୍ୟ ନାମରେ କୁହାଯାଉଛି ନଇ ତାଲିମ। 9ର ଉତ୍ତର ଖଣ୍ଡିକ ହେଲା ପିଲାମାନେ ଏ। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। In which of the year set up Basic Scheme of Education? ତ ପିଲାମାନେ, କେଉଁ ମସିହାରେ Basic Scheme of Education setup ହେଇଥିଲା? 1930, 1932, 1935, 1937। ତ ପିଲାମାନେ, ଏଠି 10 ନମ୍ବରର ଉତ୍ତର ଖଣ୍ଡିକ ହେବ ଡି, 1937। 1937 ମସିହାରେ ବେସିକ୍ ସ୍କିମ୍ ଅଫ୍ ଏଜୁକେସନ୍ ପ୍ରତିଷ୍ଠା ହେଇଥିଲା, ଯେଉଁଟାକୁ କି ଆମେ କହୁଛନ୍ତି ପିଲାମାନେ ଯେ ମହାତ୍ମା ଗାନ୍ଧୀଙ୍କର ଇନଭଲଭମେଣ୍ଟ ଥିଲା, ନଇ ତାଲିମ କୁହାଯାଉଥିଲା, ତାକୁ ହିଁ କୁହାଯାଉଥିଲା ବେସିକ୍ ସ୍କିମ୍ ଅଫ୍ ଏଜୁକେସନ୍। 10 ନମ୍ବରର ଉତ୍ତର ଖଣ୍ଡିକ ହେଲା ପିଲାମାନେ ଡି। ବର୍ତ୍ତମାନ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। In which of the year set up Wardha Scheme of Education? କେଉଁ ମସିହାରେ Wardha Scheme of Education setup ହେଇଥିଲା? 1930, 1932, 1935, 1937। 11ର ଉତ୍ତର ହେଉଛି ଡି, 1937। 1937 ମସିହାରେ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି। Which of the education program known as the first conference on national education? ଭାରତରେ କେଉଁ ଏଜୁକେସନ୍ ଶିକ୍ଷାନୀତି ପ୍ରୋଗ୍ରାମଟାକୁ, ବ୍ୟବସ୍ଥାଟାକୁ କୁହାଯାଉଛି ନ୍ୟାସନାଲ ଏଜୁକେସନ୍? ପ୍ରଥମ କେଉଁ କନଫରେନ୍ସ ନ୍ୟାସନାଲ ଜାତୀୟ ଶିକ୍ଷା ବୋଲି କୁହାଯାଉଛି? Wardha Scheme of Education, Hartog Committee report, University Commission, Sadler Commission. ତ ପିଲାମାନେ, ଏଠି 12 ନମ୍ବରର ଉତ୍ତରଟି ହେବ Wardha Scheme of Education, Hartog Committee report, University Commission, Sadler Commission. ଏଇ ଭିତରୁ କୋଉଟାକୁ ନ୍ୟାସନାଲ ଏଜୁକେସନ୍ ବୋଲି କୁହାଯାଉଛି? ପିଲାମାନେ, 12ର ଉତ୍ତରଟା ହେଲା ଏ, ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍। ଯେଉଁ ଶିକ୍ଷାଟାରେ ମହାତ୍ମା ଗାନ୍ଧୀଙ୍କର ଇନଭଲଭମେଣ୍ଟ ରହିଥିଲେ, ତାକୁ କୁହାଯାଉଥିଲା ଯେ ନ୍ୟାସନାଲ ଏଜୁକେସନ୍। 12ର ଉତ୍ତରଟା ହେଲା ଏ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ପ୍ରଶ୍ନଟି ଆମେ ଦେଖିବା କେମିତି ହେଉଛି। In which committee appointed Doctor Zakir Hussain to prepare the syllabus? ଭାରତରେ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ସିଲାବସ୍, ବିଷୟବସ୍ତୁର ବିବରଣୀ ପ୍ରସ୍ତୁତ କରିବା ପାଇଁ କେଉଁ କମିଟି ଡକ୍ଟର ଜାକିର ହୁସେନଙ୍କୁ ଦାୟିତ୍ୱ ଦେଇଥିଲେ? Wardha Scheme of Education, Hartog Committee report, University Commission, Sadler Commission. 13 ନମ୍ବରର ଉତ୍ତରଟି ହେବ ଏ, Wardha Scheme of Education. Wardha Scheme of ଏଜୁକେସନରେ doctor Zakir ହୁସେନଙ୍କୁ ନୂତନ ଭାବରେ ସିଲାବସ୍ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ କ'ଣ କହୁଛି। Which of the report submitted in 1944 on the post war educational development in India? କେଉଁ ରିପୋର୍ଟରେ ସରକାର, ବ୍ରିଟିଶ ସରକାରଙ୍କୁ ଯେ ଗୋଟିଏ ସବମିଟ୍ କରାଗଲା 1944ରେ ଗୋଟେ ରିପୋର୍ଟ, ଯେଉଁଟାକି ଶିକ୍ଷା ଭାରତରେ କିପରି ଉନ୍ନତି ହେବ ଯୁଦ୍ଧ ପରେ, ଯେଉଁ ବିଶ୍ୱଯୁଦ୍ଧ ଲାଗିଥିଲା ତାପରେ। Wardha Scheme of Education, Hartog Committee Report, Sargent Education Report, Sadler Commission। ତ ପିଲାମାନେ, ଏଇଠି 14 ନମ୍ବରର ଉତ୍ତରଟି ହେବ ସି, ସାର୍ଜେଣ୍ଟ ଏଜୁକେସନ ରିପୋର୍ଟ। ଏଇ ଏଜୁକେସନ ରିପୋର୍ଟରେ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଭାରତର ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। Who is the chairman of Sargent Education Report in 1944? କିଏ 1944 ମସିହାର ସାର୍ଜେଣ୍ଟ ଏଜୁକେସନ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଚେୟାରମ୍ୟାନ୍ ଥିଲେ ସେ କମିଟିର? ହଣ୍ଟର, ଯେଉଁ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର, ମାକୁଲେସ୍, ଯିଏକି ମାକୁଲେସ୍ ମିନଟ କରିଥିଲେ, Sir J.P. Joshi, none of the above। ତ ପିଲାମାନେ, 15 ନମ୍ବରର ଉତ୍ତରଟା ହେବ ସି, ସାର୍ ଜେପି ସାର୍ଜେଣ୍ଟ। ଏଇ ଟାଇଟଲଟା ନେଇ କନଫ୍ୟୁଜ ହେବେନି। ସାର୍ ଜେପି ସାର୍ଜେଣ୍ଟ ଯେଉଁ ଚେୟାରମ୍ୟାନ୍ ଥିଲେ, ଗୋଟେ ରିପୋର୍ଟ ଦେଇଥିଲେ 1944 ମସିହାରେ, ତାକୁ କୁହାଯାଉଛି ସାର୍ଜେଣ୍ଟ ଏଜୁକେସନ ରିପୋର୍ଟ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, 16 ନମ୍ବର ପ୍ରଶ୍ନ କ'ଣ କହୁଛି। Which of the following statement is true about the Sargent Education Report? Sergeant education ରିପୋର୍ଟଟା ଯେଉଁ ଦେଇଥିଲେ, ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ସେ ଭିତରୁ ସତ୍ୟ? Free primary education for children between 3 and 6 year of age। 3 ବର୍ଷ ଆଉ 6 ବର୍ଷରୁ ପ୍ରାଇମେରୀ ଶିକ୍ଷା ପୂର୍ବରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଦିଆଯାଉଛି 3ରୁ 6 ବର୍ଷ ଯାଇ, ତାକୁ ପ୍ରି ପ୍ରାଇମେରୀ ଏଜୁକେସନ୍ କୁହାଯାଉଛି। ଏହା କରିଥିଲେ କି, ରିପୋର୍ଟ ଦେଇଥିଲେ କି? Compulsory and free primary education for all children between the age of 6 to 14। 6 ବର୍ଷ ଠାରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା, ମୁକ୍ତ ଶିକ୍ଷା ପ୍ରଚଳିତ କରିବା ପାଇଁ ସେ ଦେଇଥିଲେ କି ଉପଦେଶ? High school education for 6 years for selected children between the age of 11 to 17। 11ରୁ 17 ବର୍ଷର ପିଲାମାନଙ୍କ ପାଇଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କରିବା ପାଇଁ କହିଥିଲେ କି? All were the true। ଏ ଭିତରୁ କେଉଁଟା ପିଲାମାନେ ସତ? ତ ପିଲାମାନେ, ଏଇଟା ହେବ D, all were the true। ଏ ସବୁଗୁଡ଼ିକ ସତ ପିଲାମାନେ। 3ରୁ 6 ବର୍ଷ ପାଇଁ ବାଲ୍ୟ ଶିକ୍ଷା, ଯେଉଁଟାକି ପ୍ରି ପ୍ରାଇମେରୀ ଶିକ୍ଷା ପାଇଁ ସେ ଉପଦେଶ ଦେଇଥିଲେ। 6ରୁ 14 ବର୍ଷ ବାଧ୍ୟତାମୂଳକ ମୁକ୍ତ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କରିବା ପାଇଁ ମଧ୍ୟ ସେ ଉପଦେଶ ଦେଇଥିଲେ ଏବଂ ହାଇସ୍କୁଲରେ 11ଠୁ 17 ବର୍ଷ ଭିତରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିବା ପାଇଁ ଉପଦେଶ ଦେଇଥିଲେ। ସବୁଗୁଡ଼ିକ ସତ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 17। In which of the year Rammohan Roy establish Amitya Sabha? ପିଲାମାନେ, 19 ସେଞ୍ଚୁରୀର ଯେଉଁ ସୋସିଆଲ ରିଫର୍ମ ମୁଭମେଣ୍ଟ ରହିଛି, ସେଇ ଭିତରର ପ୍ରଶ୍ନ। ଆପଣମାନଙ୍କର ବିଏଡ୍ ସିପେଡ୍ ସିଲାବସରେ ଏହା ରହିଅଛି ଯେ କେଉଁ ବର୍ଷ ରାଜା ରାମମୋହନ ରାୟ ଆତ୍ମୀୟ ସମାଜ ପ୍ରତିଷ୍ଠା କରିଥିଲେ, ସଭା, ଆତ୍ମୀୟ ସଭା? 1815, 1818, 1820, 1822। 17ର ପିଲାମାନେ ଉତ୍ତର ଖଣ୍ଡିକ ହେବ ଏ, 1815। 1815 ମସିହାରେ ରାଜା ରାମମୋହନ ରାୟ ଆତ୍ମୀୟ ସଭା ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖିବା ପିଲାମାନେ ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଦେଖିବା। In which of the year founded the Arya Samaj? Arya Samaj କେବେ ପ୍ରତିଷ୍ଠା ହେଇଥିଲା? 1871, 1871, 1874, 1874, 1875, 1875, 1877, 1877। ତ ପିଲାମାନେ, ଏଇଟା 18ର ଉତ୍ତରଟି ହେଲା ସି, 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଇଥିଲା। ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ଏଇ ପ୍ରଶ୍ନଟି ଆସିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟାର ବାଲା ପ୍ରଶ୍ନ, ଆକୁ ଲେଖି ରଖିବେ। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। Which organization known as the Shuddhi Movement? କେଉଁ ଅର୍ଗାନାଇଜେସନଟାକୁ ଶୁଦ୍ଧି ମୁଭମେଣ୍ଟ ବୋଲି କୁହାଯାଉଥିଲା? ଆର୍ଯ୍ୟ ସମାଜ, ପରମହଂସ ମଣ୍ଡଳୀ, ଆଦି ବ୍ରାହ୍ମ ସଭା, ନନ୍ ଅଫ୍ the above. ଏ ଭିତରୁ କେଉଁଟା ବି ନୁହଁ। ତ ପିଲାମାନେ, ଏଇଟା 19 ନମ୍ବରର ଉତ୍ତରଟା ହେବ ଏ, ଆର୍ଯ୍ୟ ସମାଜ। ଯେଉଁ ଆର୍ଯ୍ୟ ସମାଜ 1875 ମସିହାରେ ପ୍ରତିଷ୍ଠା ହେଇଥିଲା, ତାର ମୂଳ ଲକ୍ଷ୍ୟ ଥିଲା ଯେ ଶୁଦ୍ଧି ଆଣିବା, ଶୁଦ୍ଧି କରିବା। ତେଣୁ ତାକୁ ଶୁଦ୍ଧି ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ। ଏହି ଭିଡ଼ିଓର ଶେଷ ପ୍ରଶ୍ନ ପିଲାମାନେ ଆଲୋଚନା କରିବା। Who known as the Mool Shankar? କାହାକୁ ମୂଳ ଶଙ୍କର ବୋଲି କୁହାଯାଉଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଜ୍ୟୋତିବାଇ ଫୁଲେ। ତ ପିଲାମାନେ, ଏଠି 20 ନମ୍ବରର ଉତ୍ତର ଖଣ୍ଡିକ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଗୋ ଟୁ ବେଦ ବୋଲି କହିଥିଲେ, ପୁସ୍ତକ ରଚନା କରିଥିଲେ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ ମୂଳ ଶଙ୍କର ରୂପରେ ମଧ୍ୟ ଅନ୍ୟ ନାମରେ ଡକାଯାଉଥିଲା। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଏହାକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।